ଦୀର୍ଘାୟୁ କାମନା କରି ଏହି ପର୍ବ ପାଳନ କରାଯାଏ। ଅନ୍ୟପଟେ ଦର ବୃଦ୍ଧି ସତ୍ତ୍ୱେ ସାବିତ୍ରୀ ବ୍ରତ ଫଳ ବଜାର ବର୍ତ୍ତମାନ ସରଗରମ ରହିଛି। ଆଜି ହେଉଛି ସାବିତ୍ରୀ ବ୍ରତ ପାରମ୍ପରିକ ପର୍ବ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଥାନ୍ତି ମହିଳାମାନେ। ଦର ବୃଦ୍ଧି ସତ୍ତ୍ୱେ ମଧ୍ୟ ସାବିତ୍ରୀ ବ୍ରତ ଫଳ ବଜାର ଯଦି ଆମେ ଦେଖିବା ସରଗରମ ରହିଛି। ଆଜି ହେଉଛି ସାବିତ୍ରୀ ବ୍ରତ ପାରମ୍ପରିକ ପର୍ବ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ ଏହି ବ୍ରତ କରିଥାନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ଦର ବୃଦ୍ଧି ସତ୍ତ୍ୱେ ସାବିତ୍ରୀ ବ୍ରତ ପାଇଁ ଫଳ ବଜାରରେ ଆକାଶ ଦର ଛୁଆଁ ଯେଭଳି ଫଳ ଦରଦାମ ରହିଛି, ତେବେ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବଜାରରେ ମଧ୍ୟ ଭିଡ଼ ଲାଗି ରହିଛି। ଆଜି ସାବିତ୍ରୀ ବ୍ରତ ପାରମ୍ପରିକ ପର୍ବ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସାହ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ଦରବୃଦ୍ଧି ସତ୍ତ୍ୱେ ସାବିତ୍ରୀ ବ୍ରତ ଫଳ ବଜାର ବର୍ତ୍ତମାନ ସରଗରମ ରହିଛି। ଆଜି ହେଉଛି ସାବିତ୍ରୀ ବ୍ରତ ପାରମ୍ପରିକ ପର୍ବ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଖାସ କରିକି ଫଳ ବଜାରରେ ଭିଡ଼ ବି ଅଧିକ ପରିଲକ୍ଷିତ ହେଉଛି। ଅନ୍ୟପଟେ ମନ୍ଦିରଗୁଡ଼ିକରେ ସାଧବମାନଙ୍କର ଭିଡ଼ ବି ଜମିଛି ପୂଜା ପାଇଁ। ବିଭିନ୍ନ ମଠ ମନ୍ଦିରରେ ବର୍ତ୍ତମାନ ସାବିତ୍ରୀ ବ୍ରତ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି ମହିଳାମାନେ। ଅନ୍ୟପଟେ ଯଦି ଆମେ ଦେଖିବା ଦର ବୃଦ୍ଧି ସତ୍ତ୍ୱେ ମଧ୍ୟ ସାବିତ୍ରୀ ବ୍ରତ ପାଳନ ପାଇଁ ଫଳ ବଜାର ବର୍ତ୍ତମାନ ସରଗରମ ରହିଛି। ଆଜି ହେଉଛି ସାବିତ୍ରୀ ବ୍ରତ ପାରମ୍ପରିକ ପର୍ବ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ ଏହି ବ୍ରତ କରିଥାନ୍ତି। ତେବେ ବିଭିନ୍ନ ମନ୍ଦିର ମଠରେ ବର୍ତ୍ତମାନ ଭିଡ଼ ଲାଗି ରହିଛି ମହିଳାଙ୍କର, କିଭଳି ସେ ପୂଜା ଅର୍ଚ୍ଚନା କରୁଛନ୍ତି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି। ଅନ୍ୟପଟେ ଦର ବୃଦ୍ଧି ସତ୍ତ୍ୱେ ସାବିତ୍ରୀ ବ୍ରତ ପାଳନ ପାଇଁ ବଜାରରେ ଫଳ ବଜାରରେ ସରଗରମ ରହିଛି ଦାମ। ଆଉ ଖାସ କରିକି ଏହି ବ୍ରତର ମୁଖ୍ୟ ଉଦ୍ଦେଶ୍ୟ ବିଭିନ୍ନ ପ୍ରକାର ଫଳ ପୂଜା କରାଯାଇଥାଏ। ଆଉ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ବର୍ତ୍ତମାନ ମନ୍ଦିର ଗୁଡ଼ିକରେ ବେଶ ଭିଡ଼ ପରିଲକ୍ଷିତ ହେଉଛି। ମହିଳାମାନେ ଉପସ୍ଥିତ ଅଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଆଜି ହେଉଛି ସାବିତ୍ରୀ ବ୍ରତ ପାରମ୍ପରିକ ପର୍ବ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବର୍ତ୍ତମାନ ମନ୍ଦିର ମଠ ଗୁଡ଼ିକରେ ମହିଳାଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଅନ୍ୟପଟେ ଦର ବୃଦ୍ଧି ସତ୍ତ୍ୱେ ସାବିତ୍ରୀ ବ୍ରତ ଫଳ ବଜାର ବର୍ତ୍ତମାନ ସରଗରମ ରହିଛି। ଏ ସମ୍ପର୍କରେ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଅଛନ୍ତି। ମନୋଜ, ଆଜି ସାବିତ୍ରୀ ବ୍ରତ ଆଉ ପାରମ୍ପରିକ ପର୍ବ ପାଳନ ପାଇଁ ବର୍ତ୍ତମାନ ସବୁ ସ୍ଥାନମାନଙ୍କରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ଫଳ ବଜାର ବର୍ତ୍ତମାନ ଏହି ବ୍ରତ ପାଇଁ ଖାସ କରିକି ଦର ବୃଦ୍ଧି ମଧ୍ୟ ଅଧିକ ରହିଛି, କିନ୍ତୁ ଦର ବୃଦ୍ଧି ସତ୍ତ୍ୱେ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ସରଗରମ ବଜାର, କିଭଳି ଭିଡ଼ ପରିଲକ୍ଷିତ ହେଉଛି ବଜାରରେ? ମନୋଜ, ଆପଣ ଶୁଣିପାରୁଛନ୍ତି? ଆଜି ସାବିତ୍ରୀ ବ୍ରତ ପାରମ୍ପରିକ ପର୍ବ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବର୍ତ୍ତମାନ ମଠ ମନ୍ଦିରରେ ମହିଳାମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ଅନ୍ୟପଟେ ଦର ବୃଦ୍ଧି ସତ୍ତ୍ୱେ ସାବିତ୍ରୀ ବ୍ରତ ଫଳ ବଜାର ମଧ୍ୟ ସରଗରମ ରହିଛି। ଆଜି ହେଉଛି ସାବିତ୍ରୀ ବ୍ରତ ପାରମ୍ପରିକ ପର୍ବ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଖାସ କରିକି ମନ୍ଦିର ମଠରେ ମଧ୍ୟ ମହିଳାଙ୍କ ଭିଡ଼ ଜମିଛି। ତେବେ ଏ ସମ୍ପର୍କରେ ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ଆଜି ସାବିତ୍ରୀ ବ୍ରତ ପାରମ୍ପରିକ ପର୍ବ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମଠ ମନ୍ଦିରରେ ମଧ୍ୟ ମହିଳାଙ୍କ ଭିଡ଼ ପରିଲକ୍ଷିତ ହେଉଛି। କିଭଳି ପରିବେଶ ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ଯଦି କହିବା, ଆଜି ଯୋଉ ପ୍ରତିପତା ନାରୀମାନେ ରହିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ସବୁଠାରୁ ପବିତ୍ରତମ ଦିନ, କାରଣ ସାବିତ୍ରୀ ଅମାବାସ୍ୟା ଇଏ ଯୋଉ ବର୍ଷକୁ ଥରେ ଆସେ, ଆକୁ ବ୍ୟାକୁଳର ସହିତ ଚାହିଁ ରହିଥାନ୍ତି ଯୋଉ ସଧବା ନାରୀମାନେ, କାରଣ ନିଜ ଯୋଉ ସ୍ୱାମୀ ରହିଛି, ସ୍ୱାମୀଙ୍କର ଯୋଉ ଦୀର୍ଘାୟୁ କାମନା ଉଦ୍ଦେଶ୍ୟରେ ଏ ପର୍ବ ପାଳନ କରାଯାଉଥିବା ସମୟରେ ଆପଣ ଦେଖିଥିବେ ଗାଁ ଗହଳରେ ବିଶେଷ କରି ଇଏ ବେଶୀ ମାତ୍ରାରେ ଆଦୃତ ହୋଇଥାଏ। ଗାଁର ଯୋଉ କୋଠ ମଣ୍ଡପ ରହିଛି କିମ୍ବା ଯୋଉ ମନ୍ଦିର ପ୍ରାଙ୍ଗଣ ରହିଛି, ସେ ସ୍ଥାନରେ ବିଶେଷ କରି ବ୍ରାହ୍ମଣ ମାନଙ୍କ ଗହଣରେ ଏ ପୂଜା ଅର୍ଚ୍ଚନା କରିବାର ମଧ୍ୟ ନୀତି ବ୍ୟବସ୍ଥା ରହିଛି। ସେଥିପାଇଁ ଯାହା ଯାହା ସବୁ ପୂର୍ବ ପ୍ରସ୍ତୁତି ଆବଶ୍ୟକ, ସେ ପୂର୍ବ ପ୍ରସ୍ତୁତି ମଧ୍ୟ ଶେଷ ହେଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ଏ ଯୋଉ ରହିଛି ସମସ୍ତ ଘରେ ଘରେ କେ ବର୍ତ୍ତମାନ ଏ ପୂଜା ପ୍ରସ୍ତୁତି ଚାଲିଛି। ମୁଁ ସିଧାସଳଖ ଆଲୋଚନା କରିବି, ଆପଣ ଆମ ଗହଣରେ କିଛି ମା ଅଛନ୍ତି ମଧ୍ୟ। ଆଜ୍ଞା, କଣ କହିବେ, ଆଜି ସାବିତ୍ରୀ ଅମାବାସ୍ୟା, କଣ ସବୁ କିଭଳି ପ୍ରସ୍ତୁତି ବର୍ତ୍ତମାନ ରହିଛି, କଣ କଣ ସବୁ କରୁଛନ୍ତି ବର୍ତ୍ତମାନ?
ପୂଜା ବିଧି।
କଣ ଥାଳିରେ କଣ କଣ ସବୁ ପନିପରିବା, ଫଳମୂଳ ସବୁ ରଖିଛନ୍ତି?
ଥାଳିରେ ନଡ଼ିଆ, କଦଳୀ, ଏପଲ ସବୁ ଫଳମୂଳ ସବୁ ରଖିକିରି ଆମର ପୂଜା ଗ୍ରହଣ କରାଯାଉଛି।
କେତେବେଳେ କୋଉ ସମୟରେ ପୂଜା କରିବେ ଆଉ କଣ ଆଜି ଦିନରେ ଯାକ କିଭଳି ଉପବାସ ରହିଛି ସବୁ?
ଆଜି 10ଟା 11ଟା ମଧ୍ୟରେ ପୂଜା ବିଧି ଆରମ୍ଭ ହବ।
ମନୋଜ, ପଚାରନ୍ତୁ ଆଜିର ଦିନର ବିଶେଷତ୍ୱ କଣ ରହିଛି?
ଆଜି ଦିନ ଯାକ ଉପବାସ।
କଣ ଆଜି କଣ ପାଇଁ ଆଜିର ଦିନ କଣ ପାଇଁ ପାଳନ କରାଯାଏ? ଆଜି କଣ ପାଇଁ ପାଳନ କରିଛନ୍ତି, କଣ ପାଇଁ ପୂଜା?
ଆଜି ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କ ପାଇଁ ବୋଲି ପୂଜା ଆରମ୍ଭ କରାଯାଇଛି।
ଆଚ୍ଛା, ଏ ଯୋଉ ଆଜି ରୁହେ କୋଉ କୋଉ ସ୍ଥାନରେ ଗାଁରେ ଏମିତି ଯାଇକିରି ପୂଜା କରନ୍ତି ଆଉ ସେଇଠି କେତେ ମାତ୍ରାରେ ଲୋକମାନେ ସବୁ ଆସନ୍ତି ସେ ପୂଜା ମଣ୍ଡପକୁ?
ଗାଁ ଗହଳରେ ପ୍ରାୟ 10-50 ହବ ଲୋକ ଆସିକିରି ପୂଜାବିଧି କରନ୍ତି ସମସ୍ତେ।
ନିଶ୍ଚିତ ରୂପେ ଇଏ ଯୋଉ ଶୁଣୁଥିଲେ, ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଚାଲିଛି। ଆପଣ ଦେଖୁଥିବେ ଇଏ ଯୋଉ ପୂଜା ଥାଳି ରହିଛି, ପୂଜା ଥାଳି ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ସରିଲାଣି ଏବଂ ଆଉ କିଛି ସମୟ ଅପେକ୍ଷା ଯୋଉ ଗାଁର ଯୋଉ ପୂଜା ମଣ୍ଡପ ରହିଛି ଏବଂ ଯୋଉଠି ବିଶେଷ କରି ଆପଣ ଦେଖିବେ ଗାଁ ଗହଳରେ ଗୋଟେ ଜାଗାରେ ଗାଁର ତମାମ ଯେତେ ସବୁ ନାରୀ ଅଛନ୍ତି ସମସ୍ତେ ସେଠାରେ ଆସନ୍ତି ଏବଂ ସେ ସ୍ଥାନରେ ହିଁ ପୂଜା କାର୍ଯ୍ୟ ହୋଇଥାଏ। ତେଣୁ ଆଉ କିଛି ସମୟ 8ଟା 8:30 ସମୟରେ ଯୋଉ ପୂଜା କାର୍ଯ୍ୟ ରହିଛି ଆରମ୍ଭ ହବ। ସେଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ଯୋଉ ସଧବା ନାରୀ ମାନେ ରହିଛନ୍ତି ସେମାନେ କରିଛନ୍ତି। ଥାଳିକୁ ସମ୍ପୂର୍ଣ୍ଣ ରୂପେ ସଜେଇଛନ୍ତି। ଥାଳିରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଯୋଉ ଫଳମୂଳଠୁ ଆରମ୍ଭ କରି ବିଶେଷ କରି ଆପଣ ଦେଖିଥିବେ ଏ ସମୟରେ ଯୋଉ ଲାଲି କାଚ ଆଉ କଳା କାଚର ପୂଜା ମଧ୍ୟ କରାଯାଇଥାଏ। ତା ସହିତ ସିନ୍ଦୁର, ଅଳତା ଏବଂ ଯୋଉ ଏସବୁ ପୂଜା ରହିଛି, ସେ ପୂଜା ବିଧି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯୋଗାଡ଼ ଶେଷ ହେଇଛି। କେବଳ ଅପେକ୍ଷା କେତେବେଳେ ସମୟ ହବ, ଏ ଯୋଉ ଗାଁରେ ଏକତ୍ରିତ ହୋଇ ସମସ୍ତେ ପୂଜା କରନ୍ତି, ସେ ପୂଜା କରିବାର ବ୍ୟବସ୍ଥା ବର୍ତ୍ତମାନ କେତେବେଳେ ସେ ସମୟ ଆସିବ ତାକୁ ନେଇକିରି ଅପେକ୍ଷା କେବଳ ରହିଛି।
ନିହାତି ଭାବରେ ମନୋଜ, ଏ ତ ଥିଲା ପୂଜା ପାଇଁ ପ୍ରସ୍ତୁତି। ତେବେ ଦର ବୃଦ୍ଧି ସତ୍ତ୍ୱେ ମଧ୍ୟ ସାବିତ୍ରୀ ବ୍ରତ ଫଳ କିଣିବା ପାଇଁ ଲୋକେ ପଛାଉନାହାନ୍ତି। ଫଳ ବଜାରରେ କିଭଳି ରହିଛି ଦରଦାମ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଦେଖିବା ଗଞ୍ଜାମ ଜିଲ୍ଲାରେ ଯୋଉ ଫଳ ବଜାର ରହିଛି, ଫଳ ବଜାରରେ ଗତ କିଛି ଦିନ ହେଲା ଏ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବଜାରରେ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗିଛି। ଆପଣ ଦେଖିବେ ଆମ୍ବ ଠାରୁ ଆରମ୍ଭ କରି ପଣସ, ଏପଟେ ଯୋଉ ଲିଚୁ କୋଳି ରହିଛି, କଦଳୀ ରହିଛି, ନାସପତି, ଏପଲ ରହିଛି, ପ୍ରତ୍ୟେକରେ ଦର ଅହେତୁକ ମାତ୍ରାରେ ବୃଦ୍ଧି ହେଇଯାଇଛି। ପୂର୍ବ ଅପେକ୍ଷା ଆପଣ ଯଦି ଦେଖିବେ ଇଏ ଦର ସମ୍ପୂର୍ଣ୍ଣ ରୂପେ ଦ୍ୱିଗୁଣିତ ହେଇଛି। ତେଣୁ ନିଶ୍ଚିତ ରୂପେ ଦର ବୃଦ୍ଧି ସତ୍ତ୍ୱେ ମଧ୍ୟ ଯେହେତୁ ପୂଜା ରହିଛି ଏବଂ ପୂଜାରେ ଏସବୁ ଯାବତୀୟ ଫଳର ମଧ୍ୟ ଆବଶ୍ୟକତା ରହିଛି, ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ତାଳଠୁ ଆରମ୍ଭ କରି ସାମାନ୍ୟ ତାଳ ଯୋଉ ସମୟରେ ଅନ୍ୟ ସମୟରେ ଲୋକମାନେ ତାକୁ ସେତେଟା ବ୍ୟବହାର କରନ୍ତି, ସେ ତାଳର ମୂଲ୍ୟ ମଧ୍ୟ ବର୍ତ୍ତମାନ ଗୋଟେ ତାଳ ପିଛା 20ରୁ 30 ଟଙ୍କା ରହିଛି। ଏଥିରୁ ଆପଣ ସ୍ପଷ୍ଟ ଅନୁମେୟ କରିପାରିଥିବେ ବର୍ତ୍ତମାନ ଯୋଉ ଫଳ ମାର୍କେଟ ରହିଛି, ଫଳ ମାର୍କେଟରେ କେତେ ମାତ୍ରାରେ ଦର ବୃଦ୍ଧି ହେଇଛି। ଏସବୁ ସତ୍ତ୍ୱେ ମଧ୍ୟ ବାଧ୍ୟ ହୋଇକି ଲୋକମାନେ ଯେହେତୁ ପୂଜା ରହିଛି, ପୂଜା ପାଇଁ ଆବଶ୍ୟକ ସାମଗ୍ରୀ ନିଶ୍ଚିତ ରୂପେ ଦର ବୃଦ୍ଧି ହେଲେ ମଧ୍ୟ ସେଥିକୁ ଭୂକ୍ଷେପ ନ କରି ଲୋକମାନେ ଯୋଉ ପୂଜା ପାଇଁ ଆବଶ୍ୟକ ଫଳ ସେ ସବୁ ସଂଗ୍ରହ
ତେବେ ମନୋଜ, ଏ ତ ଥିଲା ଫଳ ବଜାର ଦର ବୃଦ୍ଧି ବିଷୟରେ ଆପଣ ଆଲୋଚନା କରିଥିଲେ। ଆପଣ ପଛରେ ଯେଉଁ ମହିଳା ଅଛନ୍ତି, ଆଜିର ଦିନର ବିଶେଷତ୍ୱ ଆପଣ ପଚାରିଲେ, କିନ୍ତୁ ଆଜିର ଦିନରେ ନାରୀମାନେ ଘର ଅଗଣାରେ ବୃନ୍ଦାବତୀଙ୍କ ନିକଟରେ ପୂଜା କରିଥାନ୍ତି। ସେ ଏଇ ଯୋଉ ପୂଜା ଥାଏ ସେଥିରେ କ'ଣ ବିଶେଷତ୍ୱ ରହିଛି ତାଙ୍କଠୁ ପଚାରି ବୁଝନ୍ତୁ।
ନିଶ୍ଚିତ ରୂପେ ଆପଣ ଆମେ ପଚାରି ବୁଝିବା ଯେ କଣ ରହିଛି ଆଜି ଯୋଉ ରହିଛି ପୂଜା ପଦ୍ଧତି, ଏ ପୂଜା ସମୟରେ କଣ ସବୁ ରହିବ, ଦିନଟି ଯାକ କିଭଳି ଉପବାସ ରହିବ ଆଉ କଣ କଣ ସବୁ ରହିବ, ବୃନ୍ଦାବତୀକୁ କିଭଳି ପୂଜା କରାଯାଏ।
ବୃନ୍ଦାବତୀ ପାଖରେ ଏମିତି ଫୁଲ ଦୀପ ଦେଇ ପୂଜା ବିଧି କରାହବ। ଆଉ ସାବିତ୍ରୀ ଅମାବାସ୍ୟା ପାଇଁ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରାହବ, କି ମଙ୍ଗଳ କର, କି ଭଲ ରଖ ସ୍ୱାମୀ।
ଆଚ୍ଛା, ଆଜି ଦିନ ଯାକ ଉପବାସ ରହିଛି କି ଆଉ କୋଉ ଭଳି ଭାବରେ ଉପବାସ କରାଯାଏ?
ଆଜି ଏମିତି ପୂଜା ବିଧି କରିବା, ଯାହା ଫଳ ଜିନିଷ ଟିକେ କଣ ଖାଇବେ ଆଉ ଉପବାସ ଏମିତି ରହିବା ଆଉ।
ନିଶ୍ଚିତ ରୂପେ ଇଏ ଦେଖୁଥିଲେ ଯୋଉ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଆଜି ଦିନ ତମାମ ମଧ୍ୟ ଉପବାସର ବିଧି ରହିଛି। ତା ସହିତ ଯୋଉ ତୁଳସୀ ଚଉଁରା ମୂଳେ ରହିଛି, ସେଠାରେ ମଧ୍ୟ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆଜିର ଯୋଉ ପୂଜା ରହିଛି ସେ ପୂଜାକୁ କରନ୍ତି ନିଷ୍ଠାପର ସହିତ। କାରଣ ଇଏ ଦିନ ରହିଛି ସ୍ୱାମୀ ମାନଙ୍କ ପ୍ରତି। ଆପଣ ପୂର୍ବରୁ ମଧ୍ୟ ଆର ଯୋଉ ପୌରାଣିକ କିମ୍ବଦନ୍ତୀ ରହିଛି ଦେଖିବେ, ଆଜିକା ଦିନରେ ଯୋଉ ସତ୍ୟବାନ ଉଦ୍ଦେଶ୍ୟରେ ସାବିତ୍ରୀଙ୍କର ତ୍ୟାଗ, ଏସବୁର ଯୋଉ ନମୁନା ରହିଛି, ଉଦାହରଣ ରହିଛି, ପରମ୍ପରା ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ସେଭଳି ବଜାୟ ରଖାଯାଇଛି। ଏବଂ ଗାଁ ଗହଳଠୁ ଆରମ୍ଭ କରି ପ୍ରତ୍ୟେକ ଆପଣ ସହରରେ ମଧ୍ୟ ଦେଖିବେ, ଏ ସାବିତ୍ରୀର ଯୋଉ ଓଷା ରହିଛି ଆକୁ ଉତ୍ସାହର ସହିତ ନାରୀମାନେ ପାଳନ କରିଥାନ୍ତି। ନିଜ ନିଜ ପରିବାରର ସୁଖ ଏବଂ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏ ପର୍ବ ପାଳନ କରାଯାଉଥିବା ସମୟରେ ବିଶେଷ ଭାବରେ ଆପଣ ଆର ପ୍ରଭାବ ଯଦି ଦେଖିବେ ଗାଁ ଗହଳ।
ନିହାତି ଭାବରେ ସ୍ୱାମୀର ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଥାନ୍ତି ମହିଳାମାନେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର।